ଚନ୍ଦ୍ର ହାସ ଚକିତ ଚହସା ଚତୁରୀ ଶୁଭ୍ରକେଶା ଜଂ ଜଂ ଜଗତ ଜନହିତା ଯୋଗିନୀ ଜଗରୂପା ଡଂ ଡଂ ଡକାୟନୀ ଡମ୍ବରିକା ସହସା ଡକହାକା ପ୍ରଭାକା ରଂ ରଂ ରକ୍ତ ବସ୍ତ୍ର ରୁଚିରେ ମଣିମାହେ ପାଦୁକା ମା ଦେବୀ ଦୁର୍ଗା। ଖଣ୍ଡା କର୍ପୂର ଧାରଣୀ ବିକଟ ବେଶ, ଖଣ୍ଡା କର୍ପୂର ଧାରଣୀ ବିକଟ ବେଶ, ଖଣ୍ଡା କର୍ପୂର ଧାରଣୀ ବିକଟ ବେଶ, ମାଲ ବିକଟ ବେଶ। ଲହ ଲହ ଦିଆ ମାଗ ଦିଶେ ତରୂପ, ମାଗ ତପୟରେ ନୀତି ଆମେ କରୁଛୁ ଅଳି। ଶାନ୍ତ ହୁଅ ଶାନ୍ତ ହୁଅ ତୁ ଚଣ୍ଡିକାଳୀ, ମାଲ ତୁ ଚଣ୍ଡିକାଳୀ। କାଳୀଂ କାଳଂ କମଳ ନୟନ କାଟ୍ୟ ରୂପେଣ କାରଂ ଖଡ଼ଗି ଖଡ଼ଗ ହସ୍ତ ଖଚିତ ମୁଣ୍ଡମାଳଂ ଗୌରାଙ୍ଗୀ ଗୌରୀ ବର୍ଣ୍ଣ ଗୀତି ବାଦ୍ୟ ନର୍ତ୍ତକଂ ଘନ ଘୋର ଘଟ ଘର ଘଟ ପଟଂ ନୈମି କାଳ କରାଳି ଦେବୀ ମା ଦୁର୍ଗେ ନମୋ ନମଃ। ସୂର୍ଯ୍ୟଦେବ।
ସୂର୍ଯ୍ୟଦେବ ପଶ୍ଚିମ ଆକାଶରେ ମାତା କଡ଼େ ଆଶ୍ରୟ ଗଲଣି। ତଥାପି ଗୋଟିଏ ଶିକାର ମିଳିଲା ନାହିଁ। ନାରଦ ମଧ୍ୟ ଭୁଲ ପ୍ରତାରଣା ଦେଇଛନ୍ତି।
କାହିଁ?
କାହିଁ କେଉଁ କନ୍ୟା ବୁଲୁଅଛି ଅରଣ୍ୟ ମଧ୍ୟେ? ବୃଥା, ସବୁ ବୃଥା।
ଶିକାରୀ ପରି ମନେ ହେଉଛି। ଆଚ୍ଛା, କହିପାରିବ ଶିକାରୀ, ଏଇ ରାସ୍ତାଟି କେଉଁ ଦିଗକୁ ପଡ଼ିଛି?
ଦୁଗ୍ଧପାନ ଶିଶୁ, ତୁ ମତେ କହିପାରିଲୁ ଶିକାରୀ?
ଏହା ନୁହେଁ କ୍ରୀଡ଼ାସ୍ଥଳ।
ଆଣି ଏକ ରମଣୀ।
ରମଣୀ ଚୋରାଇ ବନଭୂମି ମୋର କଲୁ ଅପବିତ୍ର। ଶୀଘ୍ର ଏଇ ରମଣୀକୁ ତ୍ୟାଗ କରି ଚାଲିଯାଅ।
ମନ୍ଦମତି ଦାନବ, କହ ନାହିଁ ଶିଶୁ ବୋଲି ମତେ, ଜାଣିନାହୁଁ ଶିଶୁର କ୍ଷମତା। ପଚାରିଲି କେଉଁ କଥା ତତେ, ତା ଉତ୍ତର ଦେଉଅଛୁ ଏହା। ଦେଖା ନାହିଁ ଲାଲ ଆଖି ମତେ, ଚାଲିଯା ସମ୍ମୁଖରୁ ମୋର।
ଶୈତାନ! ଜାଣିନାହୁଁ ପରାକ୍ରମ ମୋର। ଯେ କରେ ଅରଣ୍ୟ ମଧ୍ୟେ ବା ଭ୍ରମଣ, ତାକୁ ମୁଁ କରେ ମୋ ବନ୍ଦୀ। ଆଉ ସୁନ୍ଦରୀ ସ୍ତ୍ରୀ ଦେଖିଲେ ତାକୁ ମୁଁ କରେ ପାଟରାଣୀ। ଆସ ସୁନ୍ଦରୀ, ଏ ଶୈତାନକୁ ତ୍ୟାଗ କରି ଆସ।
ଘୁଞ୍ଚି ଯାଅ ସମ୍ମୁଖରୁ ମୋର। ଶିଶୁ ବୋଲି ଭାବ ନାହିଁ ମତେ, ଏହି ଶିଶୁ ଆଜି ନେବ ତ ଜୀବନ। ଆସ ଆସ ରେ ମନ୍ଦମତି ଦାନବ, ମୁଁ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି।
ବାଳକ, କରିବ ସଂଗ୍ରାମ?
ବାସ୍।
ତେବେ ଆସ, ଆସରେ ଶୈତାନ।
ବାଳକ, ଜାଣି ରହୁ ଏ ଦାନବର ଶକ୍ତି। ତୋର ଜୀବନ ନେବା ପାଇଁ, ତୋର ଜୀବନ ନେବା ପାଇଁ ମୋ ଉନ୍ନତ ଅଛି ହେଇ।
ମା, ପୁରିଲା ନାହିଁ ଅତୀତ କଳ୍ପନା, ଭୁଲି ଯାଅ ପୁତ୍ର ପଦ ତୋର, କର ତୁହି ପ୍ରଭୁଙ୍କୁ ପ୍ରାର୍ଥନା, ବିପଦରେ କରିବେ ସାହାଯ୍ୟ। ହେ ପିତାମହ ବୃନ୍ଦ, ହେ ମାମୁ ଶଙ୍ଖ ଚକ୍ରଧାରୀ, ଏ ମହାବିପଦରୁ ସାହାଯ୍ୟ କର ପ୍ରଭୁ, ସାହାଯ୍ୟ କର।
ଶୈତାନ, ଶୈତାନ, ଜାଣିନାହୁଁ ନାରୀ ଯେ ମଞ୍ଜୁତା। ଜାଗି ଉଠୁ ଧର୍ମ ବଳ, ଧର୍ମ ବଳେ ନାରୀ ଆଜି ହେଉ ଯୁକ୍ତ। ଆସ ଆସ ଦୁର୍ଦାନ୍ତ ଶୈତାନ, ଏ ପାଣ୍ଡବ ନାରୀ ସତୀ ଅଭିଶାପରେ ତୁ ଜଳି ପୋଡ଼ି ପାଉଁଶ ହୋଇଯିବୁ।
କୁହ ମା, କିଏ ତୁମେ?
ଶୁଣି ତୁମ ଆର୍ତ୍ତନାଦ।
ଶୁଣି ତୁମ ଆର୍ତ୍ତନାଦ, ସର୍ବାଙ୍ଗ ଶରୀର ହେଲା ମୋର ରୋମାଞ୍ଚିତ। ଆଉ ଯେଉଁ ପାଣ୍ଡବଙ୍କ ନାମ ଧରିଲ, ସେମାନେ ତୁମେ କଣ ହେବ ମା?
ଦୈତ୍ୟରାଜ, ତୁମକୁ ଦେଖିଲେ କ୍ଷଣି ହୃଦୟ ମଥରି ଉଠିଲାଣି। ନା ନା, ମୁଁ କିଛି କହିପାରିବିନି। ତାହେଲେ ଶୁଣୁ, ମୁଁ ଜଣେ ମଧ୍ୟମ ପାଣ୍ଡବଙ୍କ ସହଧର୍ମିଣୀ, ମୋ ନାମ ହେଉଛି ସୁଭଦ୍ରା।
ମତେ ରକ୍ଷା କର ମା।
ମନ୍ଦ କର୍ମୀ।
ମୁଁ ଅଜ୍ଞାନ ମନ୍ଦ କର୍ମ କରିଛି ମା, ମତେ କ୍ଷମା କର ମା। ମତେ ତମ ଅଭିଶାପେ ଦିଅ, ଜଳି ପୋଡ଼ି ପାଉଁଶ କରିଦିଅ ମା।
କହ ବାପ।
କହ ବାପ, ତୁମେ କିଏ ଓ ତମ ମାତାଙ୍କ ନାମ କଣ?
ମା ମୋର ହିଡ଼ିମ୍ବିକି, ବାପା ମୋର ମଧ୍ୟମ ପାଣ୍ଡବ ବୀର ଭୀମସେନ। ମୁଁ ଅଜ୍ଞାନ ମନ୍ଦପଣେ ମନ୍ଦ କାର୍ଯ୍ୟ କରିଛି ମା।
ଭାଇ ମୋର ଅଲି ଅଳି।
ଅଳି ଅଳି ସାନେ ହତ୍ୟା କରି, ଭାଇ ହତ୍ୟା କରି ମୁଁ ଆଉ ଏ ଜୀବନ ରଖିବାକୁ ଚାହେଁ ନା ଭାଇ।
ଭାଇ, ବୀରପୁତ୍ର କରିଅଛ ବୀରର କର୍ତ୍ତବ୍ୟ, କିନ୍ତୁ ପଡ଼ିଛି ମହାବିପଦରେ। ଏହି ବିପଦରୁ ଭାଇକୁ ତୁମ୍ଭର ଉଦ୍ଧାର କର।
ଅଭି!
କହ ଫେଣି, କିଏ ଦେଇଛି ବିପଦ? ଜାଣିନି ଏ ଦାନବର ଶକ୍ତି, ଯେ ମନ୍ତ୍ର ବେଳେ ସମଗ୍ର ସଂସାରକୁ ବାନ୍ଧି ଆଣେ।
ଭାଇ, ବଡ଼ ମାମୁଁ ବଳରାମଙ୍କ ଝିଅ ଶଶିରେଖା ଇଚ୍ଛା ମତେ ଦେଇଥିଲା ବରଣମାଳା ମତେ, କିନ୍ତୁ ଜାତିହୀନ ପାଣ୍ଡବ ଘରେ ଝିଅ ଦେବାକୁ ମନା କରି ଲକ୍ଷ୍ମଣ କୁମାରକୁ ରାତ୍ର ପାହିଲେ ପ୍ରଦାନ କରୁଛନ୍ତି। ତେଣୁ ସାନ ମାମୁଙ୍କ ମନ୍ତ୍ରଣାରେ ଏହି ଖବର ବାପାକୁ ଦେବାକୁ ଯାଉଥିଲି ଭାଇ।
ସତେ ହଳାଇତର ଏତେ ଆସକ୍ତା, ଜାଣି ଜାଣି ହଲାହଳରେ ହଉଛି ପ୍ରବେଶ। ତମେ ଥାଅ ନିଶ୍ଚିନ୍ତରେ ଅଭି।
ତୁମେ ଯାଅ ନିଶ୍ଚିନ୍ତେ ଉଆସ ମଧ୍ୟକୁ।
ମଧ୍ୟରେ
ବଳରାମଙ୍କ କନ୍ୟା ତାପରେ ଆରମ୍ଭ କରିବି, ତାପରେ ଦ୍ୱିତୀୟ ଅଭିଯାନ ମୋର। ଚାଲ ମା।
ଚାଲ ମା। ଧନ୍ୟ ଧନ୍ୟ ତମେ କୃଷ୍ଣ ବଳରାମ। ଚତୁର୍ଦିଗେ ଘୁରୁଅଛି ସୁଦର୍ଶନ ଚକ୍ର। ମାଛି ମଧ୍ୟ ନ ପଶିବ ଚକ୍ର ଭେଦ କରେ। କିପରି ନେବି ଶଶିରେଖାକୁ? ଯାଉଛି ଯାଉଛି, ପବନ ରୂପେ ରାଜ୍ୟରେ ପ୍ରବେଶ କରିବି।
ଆଲୋ ଏଇ ଦାସୀ, ମନଟା ମୋର ଅସ୍ଥିର ହେଇଯାଉଛି। ମନେ ଯେପରି ଲାଗୁଛି ନା, ଅଭି ଭାଇଟା ମତେ ଯେପରି ଭୁଲି ଯାଇଥିବ ନା।
ଆସିବ ଆଜି ମୋ ମନ ଚୋର ଗୁନ୍ଥି ରଖିଛି କୁସୁମ ହାର, ଆସିବେ ଆଜି। ମୋ ମନ ଚୋର ଗୁନ୍ଥି ରଖିଛି କୁସୁମ ହାର, ମୋର ମନ ମନ୍ଦିରର ଠାକୁର ଆସିବେ ଆଜି। ମୋ ମନ ଚୋର ଗୁନ୍ଥି ରଖିଛି କୁସୁମ ହାର। ଅନେଇ ବସିଛି କେତେ ଦିବାନିଶି ଭରି, ମନର ମୋହନ ରଖିଛି ସଜାଡ଼ି। ମଳୟ ପବନ କାନେ ପଚାରୁଛି ସାତ ଜନମର ସାଥୀ କେ ହେବ ମୋହରି। ମନେ ଉଠିଯାଏ ପ୍ରେମ ଜୁଆର, ଆସିବେ ଆଜି। ମନ ଚୋର ଗୁନ୍ଥି ରଖିଛି କୁସୁମ ହାର। ରାଜକୁମାର ସୁନାର ପାଲିଙ୍କି ଚଢ଼ି ଯିବି ତୁମ ଘର। ଅଧୁରା ଜୀବନ ରଙ୍ଗ ଭରିଦେବ ମୋର, ପ୍ରେମ ରଙ୍ଗେ ଝଲସିବ ସୀମନ୍ତ ସିନ୍ଦୁର। ସତେ ପାଇବି କି ସେ ମଧୁଚୋର, ଆସିବ ଆଜି। ମନ ଚୋର ଗୁନ୍ଥି ରଖିଛି କୁସୁମ ହାର, ମୋର ମନ ମନ୍ଦିରର ଠାକୁର ଆସିବେ ଆଜି। ମନ ଚୋର ଗୁନ୍ଥି ରଖିଛି କୁସୁମ ହାର। ଲା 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 ହେ ହେ ଲା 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 ହେ ହେ ଲା ଲା ଲା।
ଚାଲିଲେ ଦାସୀ, କିଛି ସମୟ ପାଇଁ କରିବା ବିଶ୍ରାମ। ସତେ କଣ ଅଭି ଭାଇ ମତେ ଭୁଲିଯିବେ? ଏ କଥା ଶୁଣି ନା ମତେ ଭାରି ଦୁଃଖ ଲାଗୁଥିଲା ବାଉଳ।
ଜେମା ଦେଇ, ସେଇ କଥା ମନରୁ ଭୁଲି ଯାମ। ଜାଣିଛ ତ ବାପାଙ୍କର ଜିଦି। ସକାଳେ ବନ୍ଧୁ ବାନ୍ଧବ ଉପସ୍ଥିତ ହୋଇଲେଣି, ଲକ୍ଷ୍ମଣ କୁମାର ପରା ବର ବିଷୟରେ ଆସିଗଲେଣି। କଥା ରଖ ଜେମାମଣି, ଯାହା ପାଇଁ ଯିଏ ଯୋଗ ତାକୁ ସିଏ ମୋ ଭୋଗ। ତୁମେ ଅଭିମୁଖ କଥା ମନରୁ ଭୁଲି ଯା।
ଆଲୋ ଏଇ ଦାସୀ, ପୂର୍ବରୁ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଇଁଲେ ମଧ୍ୟ ଏଇ ଶଶିରେଖାର ଅଟଳ ପ୍ରତିଜ୍ଞା, ଅଭି ଭାଇ ବିନା ମୁଁ କାହାକୁ ଯେ ବିବାହ ହେବି ନାହିଁ। ଏ ଦୁନିଆ ଜାଣୁ ବାପାର ଜିଦ୍ ବଡ଼ ନା ଝିଅର ଜିଦ୍ ବଡ଼।
ଜେମାମଣି, ଦେଖିପାରୁଛ, ସମୟ ଦ୍ୱିତୀୟ ପ୍ରହର ହେବାକୁ ଗଲାଣି।
ଆସ, ଆମେ ଏଠି ସାଙ୍ଗ ହୋଇ ଶୋଇପଡ଼ିବା। ହଁ।
ଉପାୟ କଣ? ଅନେକ ବାଳିକା, ଏ ମଧ୍ୟରୁ କିଏ ଶଶିରେଖା? କାହାକୁ ନେବି ଶଶିରେଖା ବୋଲି?
ଅଭି ଭାଇ, ଅଭି ଭାଇ, ଅଭି ଭାଇ। ବେଶ।
ବେଶ, ଏଇ ହଉଛି ଶଶିରେଖା।
ଯାଉଛି।
ଯାଉଛି, ସମସ୍ତଙ୍କୁ ଅଚେତ କରାଇ ଶଶିରେଖା ନେବି।
ସୁନ୍ଦରୀକୁ ନେଇ ଛାଡ଼ିବ ହିଡ଼ିମ୍ବିକି ବନେ, ଆଉ କହିବ ସୁନ୍ଦରୀ କି ନେଇ ଛାଡ଼ିବ ହିଡ଼ିମ୍ବିକି ବନେ।
ହଳାୟୁଧ।
ବେଶ, ଯାଉଅଛି ଶଶିରେଖା ବେଶରେ ଶୟନ କରିବି।
ଯାଇ ନିଜେ ଶଶିରେଖା ରୂପେ ଶୟନ କରିବି।
ରେଖା, ରେଖା, ରେଖା କଣ ଶୋଇଛି? ତାକୁ ଉଠାଇ ଗାଧେଇ ନିଅ। ରାତ୍ର ପାଇଲେ ତାର ବାହାଘର ହେଉଛି।
ଜେମାମଣି, ଏ ଜେମାମଣି, ଉଠ ଉଠ ଗୋ ଜେମାମଣି, ରାତି ପାଇଲାଣି, ତୁମ ପରା ଗାଧେଇ ଯିବ, ଆସ ଚାଲ।
କନ୍ୟାକୁ ଆଣ ବେଦୀକୁ, ହାତ ଗଣ୍ଠି ପଡ଼ିବ। ବିଳମ୍ବ କାହିଁକି? ଶୀଘ୍ର ବାହାଘର ଆରମ୍ଭ କର।
ଆରେ ବାପା ମଦନ,
ଆବରେ ବାବା ମଦନ, କୁଶ ପୁଡାଟା ଆଣିଲୁ, କୁଶ ମୁଠାଟା, ଫୁଲ ଦୁବ ବରକୋଳି ପତ୍ର କୋଉଠି ରଖିଛୁ ଆଣିଲୁ ମଦନ। ଆଣେ ବାପା, ଆରମ୍ଭ କର, ଆରମ୍ଭ।
ଓ ମଙ୍ଗଳଂ ବିଷ୍ଣୁର୍ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ସୁମାଧବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ମାଧବ ମାଧବ ହରି କରନ୍ତୁ ସାଧବ ନିତ୍ୟಂ ସରଳಂ ସର୍ବକାର୍ଯ୍ୟେଷୁ ମାଧବ। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସର୍ଗ ମହେନ୍ଦ୍ର ତନୟା ବ୍ରହ୍ମାଣ୍ଡ ରେଣୁକା ଶୁକ୍ରା ଭଗବତୀ ମହାସରସ୍ୱତୀ ତୀର୍ଥ ଗନ୍ଧୁତି ପୁଣ୍ୟାଦଳ ପୂର୍ଣ୍ଣ ସଂସ୍କୃତେ ପୂର୍ବନ୍ତୁ ତେ ମଙ୍ଗଳ।
ହାତ ଘଣ୍ଟିଟା ପୁରେଇ ଦେ, ଲଗ୍ନଟା ଗଡି ଯାଉଛି।
ଲଗ୍ନଟା ଗଡ଼ିକୁ ଯାଉଛି, ହାତ ଗଣ୍ଠି ପକାର ବାପା ତାର।
ଅଡି।
ଶାଳୀ କିଏ ଅଛି ଆସ।
ଗଣ୍ଠିଟା ଭଲେଇକି ପକ।
ଗଣ୍ଠି ଫିଟେଇବ ଆସିଲ ମା।
ଆରେ ଗଣ୍ଠି ନ ପକଉଣୁ, ଗଣ୍ଠି ଫିକଉଛ ତମେ କି ପ୍ରକାର ଗୋସାଇଁ ହ?
ହଁ ହଁ ହଁ, ପକଉଛି ବା।
ହଁ, ଭଲେଇ ପକ। ଯଥା ରାମସ୍ୟ ସୀତା ଯଥା ରାବଣସ୍ୟ ମନ୍ଦୋଦରୀ।
ଯଥା ନଳେଶୋ ଦମୟନ୍ତୀ।
ନଳସ୍ୟ ଦମୟନ୍ତୀ ଯଥା ପାତୁମନ୍ତସ୍ୟ ପାର୍ବତୀ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଉର୍ବଶୀସ୍ୟ। ଯଥା ଗୌତମସ୍ୟ ଅହଲ୍ୟା ଯଥା ଲକ୍ଷ୍ମଣ କୁମାରସ୍ୟ ରେଖା। ହେ ପ୍ରଭୁ ବଳଦେବ, ହେ ମହାରାଜ, ସର୍ବବିଧି କର୍ମରେ ତୁମ କନ୍ୟା ଏବଂ ପୁତ୍ରଙ୍କର ବିବାହ ସରିଛି। ହେଲେ ତୁମର ଏଥର ବିବାହ କର୍ମ ସରିଛି।
ଏଥର ବିବାହ କର୍ମ ସରିଯାଇଛି।
ହେଲେ ଟିକେ କନ୍ୟାକୁ ଟିକେ ଦେଖ।
ଦେଖା ଦେଖି ହେବାଲ ମା, ତୁ ତାର ଦେଖେ, ମୁଁ ଆର ଦେଖୁଛି। ହଁ, ଏରେ ବାପା, ତାର ଟିକେ କାଢିଲୁ, ମୁଁ ଆର। ଭାଲୁ ଭଳିଆ ଗୋଟେ କିଟା ଦୁଇଟାରେ ନା ଅଣ୍ଡରା କି ମାଇ କିଛି ଜଣା ପଡୁନି। ଭାଲୁ ଭଳିଆ କଣ ଗୋଟେ ବାହାରିଲା, ଜଣା ପଡୁନି।
ହେ ହେ ହ ହ ହ ହ ହ। ବାତୁଳ।
କର ନାହିଁ ଅଟ୍ଟହାସ୍ୟ, ଏ ନୁହେଁ ସାମାନ୍ୟ ବିବାହ। ମୁଣ୍ଡ କାଟ କରୁଅଛ କି ଇଚ୍ଛା?
ବ୍ରାହ୍ମଣେ, ହେଲା କି ବାତୁଳ? କାହିଁ ବାଘ?
ବାତୁଳ ନୁହନ୍ତି ବ୍ରାହ୍ମଣ, ବାତୁଳ ତମେ ହଳାୟୁଧ। ନାହୁଁ ମୁହିଁ ବାଘ, ନାହୁଁ ମୁହିଁ ଉଲୁକ, ବୀର ଭୀମପୁତ୍ର ଘଟୋତ୍କଚ। ଓ କନ୍ୟା ଶଶିରେଖା ଛାଡ଼ିଛି ହିଡ଼ିମ୍ବିକି ବନେ।
ଘଟୋତ୍କଚ, ମାର, ଘେରି ମାର, ପାଣ୍ଡବ ବାହିନୀକୁ ଧ୍ୱଂସ କର। ଯଦୁ ବଳ, କୁରୁ ବଳ, ଏ ଶୈତାନଟାକୁ ମୁଣ୍ଡ ଦୁଇ ଖଣ୍ଡ କର।
ସେଥିପାଇଁ ପଶ୍ଚାପାତ ନୁହେଁ ବୀର ଭୀମପୁତ୍ର ଘଟୋତ୍କଚ।
ଆସ, ଆସ ରେ ଶୈତାନ, ଘଟୋତ୍କଚ ସଙ୍ଗେ କର ତମେ ସଂଗ୍ରାମ।
ପାର୍ଥ, ଆଜି କିମ୍ପା ନାଚି ଉଠେ ଅଶୁଭ ଲକ୍ଷଣ। ମନ ମୋର ହୁଏ ଆଲୋଡ଼ିତ, ଜଣାଯାଏ ବିପଦରେ ପଡ଼ିବା କି ଆମ୍ଭେ।
ବିପଦକୁ ନ ଡରିଣ ଆସିଛ ଅରଣ୍ୟେ, ଆଉ କିମ୍ପା ଆସିବ ବିପଦ?
ହସ୍ତେ ଥିଲେ ଗାଣ୍ଡିବ ସାୟକ, ଶତ ଶତ ବିପଦକୁ ଦେବି ମୁଁ ଏଡ଼ାଇ।
ଅର୍ଜୁନ, କହ ନାଇଁ ଗାରିମା ବଚନ, ନାଚି ଉଠେ ମୋର ଦକ୍ଷ ବାହୁ। ବିପଦଟି ସୁନିଶ୍ଚିତ ଜାଣ, ସଙ୍ଗେ ସଙ୍ଗେ ସର୍ବାଙ୍ଗ ଶରୀର ରୋମାଞ୍ଚିତ ହୁଏ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ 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 ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ନାରାୟଣ ନାରାୟଣ ନାରାୟଣ। ଦେବର୍ଷି,
ଅତି ଶୀଘ୍ର ପାଣ୍ଡବମାନଙ୍କୁ ସାକ୍ଷାତ ମିଳିଗଲା। ଧର୍ମରାଜ, ବିପଦ, ଘୋର ବିପଦ ଆସୁଛି ତୁମ୍ଭଙ୍କୁ।
କିଛି ନାହିଁ, ମୁଁ
କୁହନ୍ତୁ ମହର୍ଷି, କୁହନ୍ତୁ ମହର୍ଷି,
କୁହନ୍ତୁ ମହର୍ଷି, କି ବିପଦ ଆସୁଛି ପାଣ୍ଡବ ପକ୍ଷରେ?
କି ବିପଦ ଆସି?
ପଞ୍ଚ ଆତ୍ମା ସହ ପଞ୍ଚ ପ୍ରାଣ ମୋର ହେଲେଣି ଅସ୍ଥିର। କୁହ ମହର୍ଷି, ଅତି ଶୀଘ୍ର କୁହନ୍ତୁ।
ନାରାୟଣ ନାରାୟଣ ନାରାୟଣ। କହିବାକୁ ସମୟ ନାହିଁ ଧର୍ମରାଜ। ଅର୍ଜୁନ ପୁତ୍ର ଅଭିମନ୍ୟୁ ଓ ଭୀମପୁତ୍ର ଘଟୋତ୍କଚର ଜୀବନ ରଖ। କ୍ଷଣକ ବିଳମ୍ବରେ ସେମାନଙ୍କର ଜୀବନ ରହିବ ନାହିଁ।
ସତେ କିଏ ସେ ଅରତ୍ତ ନେବ ମୋର ପୁତ୍ରଙ୍କ ଜୀବନ? ଜାଣି ନାହିଁ ପାଣ୍ଡବଙ୍କ ସତ୍ୟ। ସତ୍ୟ ସତ୍ୟ ତ୍ରିଭରେ ମୋ ସତ୍ୟ। ସତ୍ୟ ଅଗ୍ରଜଙ୍କ ଆଗେ କରୁଛି ଶପଥ, ରଖିଣ ମୋ ପୁତ୍ରଙ୍କ ଜୀବନ, ଶତ୍ରୁଗଣ କରିବି ବିଧ୍ୱଂସ।
ଆସ ବୃକୋଦର, ଥୟ ହୋଇ ନରୁଏ ଗାଣ୍ଡିବ, କରିବି ମୁଁ ତୁମୁଳ ସଂଗ୍ରାମ, ଶରାନଳେ ଜାଳିଦେବି ସମଗ୍ର ସଂସାର।
ଚାଲ ଭାଇ,
ଚାଲ ଶୀଘ୍ର। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ସହ ଜମାଉ ବିପକ୍ଷରେ ଥିଲେ ଚକ୍ର ବଳରେ ଆମେ କୁନ୍ତ ମୁନା ଉଡ଼ାଇବି ସମସ୍ତ ଜୀବନ।
ଆସ ଆସ ପାର୍ଥ, ବିଳମ୍ବରେ ନାହିଁ ପ୍ରୟୋଜନ। ପ୍ରଥମେ ଧୂଷା ଶିର ଉଡ଼ାଇବି, ଦ୍ୱିତୀୟରେ ମୁଡ଼ିବି ମୁହିଁ ହଳାୟୁଧ ମୁଣ୍ଡ। କର୍ଣ୍ଣ, ଦୁର୍ଯ୍ୟୋଧନ, ଜୟଦ୍ରଥ ରହିଲେ ତୋ ଭାଗେ।
ଆସ ବୃକୋଦର, ଥିଲେ ଇନ୍ଦ୍ର ଚନ୍ଦ୍ର କୃଷ୍ଣ ବଳରାମ, ଜାଳି ଦେବି ମନ ଭେଦି ସରେ, ଦୁର୍ଯ୍ୟୋଧନ ସବଂଶ କରିବି ବିନାଶ।
ଆସ ଆସ ପାର୍ଥ।
ମରତଇ ଯଦୁବଳ ନରକ୍ଷ ପ୍ରଧେ ଆଉ କୁରୁବଳ ପାଶେ କେଉଁ ବାବା ରଖିବ ତାଙ୍କର ଜଣାଯିବ ଏଇ ରଣସ୍ଥଳେ।
ଭାଇ, ସତର୍କରେ କରିବ ସଂଗ୍ରାମ। ସାନ ମାମୁଁ ଘରେ ତୁମ୍ଭେ ନ ରହିବ କକ୍ଷା। ମୋଡ଼ିଦେବି ଲକ୍ଷ୍ମଣ ଶିର, ତୁଟିଯିବ ସମସ୍ତ କଳହ। ପୁତ୍ର ସଙ୍ଗେ ଅନ୍ଧ ଗର୍ବୀ ଦୁର୍ଯ୍ୟୋଧନ।
ଅଭି
ରକ୍ତ ତାତି ଉଠିଲାଣି ଦେଖି।
ବୀର ରକ୍ତ ତାତି ଉଠେ ମନ। ଆସ ଘେରି ମାର ସୈତାନ ଦଳେ।
ଯାଦୁବଳ, ଜାଣି ନାହିଁ ଅଭିର ସଂଗ୍ରାମ, କି କାରଣ ଦେଲ ଛତ୍ରଭଙ୍ଗ? ରକ୍ଷା ନାହିଁ, ଏଇ ଅର୍ଜୁନ ପୁତ୍ର ତୁମ ଜୀବନର ହନ୍ତା।
ଅଭିମନ୍ୟୁ, ଓଇ ରାଜପୁତ୍ର, ନିଷ୍କାମରେ ମାରିଅଛୁ ଅସଂଖ୍ୟ ସୈନ୍ୟ।
ସଂଗ୍ରାମ କରିବୁ? ଥିଲେ ପ୍ରାଣେ ଆଶା, ପ୍ରାଣ ଧରି ଯାଅ ହସ୍ତିନାକୁ। ଅକାରଣେ କନ୍ଦ ନାହିଁ ଭାନୁମତୀ ରାଣୀ।
ବୀର ପୁତ୍ର, ବାପା ତୋର ଦାସ, କୋଉ ଦିନ ହେଲୁଣି ତୁ ଯୁଦ୍ଧ?
ରସନା ସଂଯତ କର ଲକ୍ଷ୍ମଣ, ଯଦି ଶକ୍ତି ଅଛି ତୋର ଆଗେଇ ଆସ।
କନ୍ୟାଚୋର, ଯିବୁ କେଉଁ ଦିଗେ? ଜାଣି ଶୁଣି ଅନଳରେ ହଇଲୁ ପ୍ରବେଶ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସାହାଯ୍ୟ ହୋଇଲେ ସୁଦ୍ଧା ନ ଫେରିବ ସମ୍ମୁଖରୁ ବଳ। ଆସ ଆସରେ ଦାନବ, ତତେ ନ ମାରିଲେ ମୋ ମନରେ ଶାନ୍ତି ନାହିଁ।
ଦୁର୍ଯ୍ୟୋଧନ!
ଦୁର୍ଯ୍ୟୋଧନ, ଛତ୍ରଭଙ୍ଗ କରି ସର୍ବେ ଗଲେଣି, ଜାଣିପାରୁନ ପାଣ୍ଡବ ଶକ୍ତି।
ବେଶ, ଚଲ ଅସ୍ତ୍ର।
ବଳରାମ।
ଦୁର୍ଯ୍ୟୋଧନ, ଦିଅ ନାହିଁ ପଛଘୁଞ୍ଚା, କନ୍ୟା ଚୋରକୁ ହତ୍ୟା କର। କହ ଶୈତାନ, କେଉଁଠାରେ ରଖିଛୁ କନ୍ୟାକୁ? ଅକାରଣେ ହଳାୟୁଧେ ଦିଅ ନାହିଁ ଶିଶୁ ହତ୍ୟା ଦୋଷ।
ହଳାୟୁଧ!
ଜାଣିନାହ କନ୍ୟା ଅଛି ଜଇଁ ପାଶେ।
ସତେ ଏତେ ସାଧ୍ୟ, ଚାଲିଯିବା ପାଇଁ ଆସିନାହିଁ ହଳାୟୁଧ। ଆସରେ ଶୈତାନ, ଏଇ ଲଙ୍ଗଳ ମୂଳରେ ପ୍ରାଣ ନେବାକୁ ପ୍ରସ୍ତୁତ ହୁଅ।
ପ୍ରସ୍ତୁତ।
ବାଳକ ପରିଣ ହୃଦୟ ହୋୟା ଦୟା ଜାତ, ବେଳୁ ବେଳୁ ଶର ବୃଷ୍ଟି କରୁଛୁ ବାଳକ। ସମ୍ଭାଳ, ସମ୍ଭାଳରେ ଅର୍ଜୁନ ସନ୍ତାନ, ଏହି ବାରେ କର୍ଣ୍ଣର କାର୍ମିକକୁ ସମ୍ଭାଳ।
ପୁତ୍ର, କହ ନାହିଁ ଗାରିମା ବଚନ, ଜାଣିଛୁ ତ ବାଳକର ଶକ୍ତି। ଆସ, ଏହି ବଳବୀର ଅଭିମନ୍ୟୁ ସଙ୍ଗେ ସଂଗ୍ରାମ ଦିଅ। ବାସ୍।
ଉପବଳ ଘେରି ମାର ଜାଣିର ସନ୍ତାନ ନେଇଯିବ ଭୀମ ସହ ଚାରିଆଙ୍କର ପ୍ରାଣ। ଦେଇଛନ୍ତି ପୂର୍ବେ ଯାହା ଅପମାନ, ଦେବି ତାର ଦିବ୍ୟ ପ୍ରତିଶୋଧ। ପାଣ୍ଡବ ରକ୍ଷା କରିବି ବନଭୂମି ସଭା।
ସିନ୍ଧୁପତି, ବୃଥା କିମ୍ବା କରୁଛ ପ୍ରତିଜ୍ଞା, ଅକାରଣ ସୁଶୀଳା ଯେ ହଇବ ବିଧବା। ଜାଣ ନାହୁଁ ଅର୍ଜୁନର ଶକ୍ତି, ଭାଇଙ୍କ ଆଦେଶ କ୍ରମେ ପଡ଼ିଅଛୁ ତୁହି ମୋର ଭାଗେ।
ପାର୍ଥ, ଜାଣି ଜାଣି ଅନଳରେ କରନା ପ୍ରବେଶ। ଆଗେ ଦେଖୁଛୁ ତୁଇ ଲାଲ ଆଗେ, ତାହା ଦଶ ପଚାର ପୁତ୍ର କି ଗାଣା ଚୋର ପିଲା କଲା କନ୍ୟା ଚୋରି।
ଜୟଦ୍ରଥ, ଫେରି ଯାଅ ସିନ୍ଧୁ ଦେଶେ ତୁହି, ଅକାରଣେ ସୁରଥ ଯେ ହଇବ ପୁତ୍ରହୀନ।
ରସନା ସଞ୍ଜିତା ଗଣା ପାର୍ଥ, ସୁରତ ପୁତ୍ରହୀନ ହେବା ପୂର୍ବରୁ ତୋର ମୁଣ୍ଡ ଗଣ୍ଡି ଅଲୁଟୁଥିବା ଧରଣୀ। ଯଦି ଶକ୍ତି ଅଛି, ସମ୍ମୁଖ ସଂଗ୍ରାମକୁ ପ୍ରସ୍ତୁତ ହୁଅ।
ସମସ୍ତେ ଛତ୍ରଭଙ୍ଗ। କାହିଁ ସେଇ ପାପୀ ଦୁର୍ଯ୍ୟୋଧନ? ଆସ ଆସରେ ଶୈତାନ ଅନ୍ଧପୁତ୍ର, ପାଣ୍ଡବଙ୍କୁ ଦେଇ ବନବାସ, ପୁତ୍ର ସଙ୍ଗେ ହୋଇଛୁ ବିବାଦ। ଏତେ ତୋର ଶ୍ରଦ୍ଧା, ଆଜି ତୋର ଗର୍ବ ହିଁ କୁନ୍ତ ମୁନେ ଉଡ଼ାଇ ଦେବି।
ଶୈତାନ, ଏତେ ତୋର ଅସ୍ପର୍ଦ୍ଧା। ଶୈତାନ, ଏତେ ତୋର ଅସ୍ପର୍ଦ୍ଧା। ଜାଣି ନାହୁଁ କୌରବଙ୍କ ଶକ୍ତି, ଯାର ଶକ୍ତି ବଳେ ସଦା ବନବାସୀ ଆସିଅଛ ପୁତ୍ର ପକ୍ଷ ଧରି। ଆସ ଆସରେ ଜାରଜ ସନ୍ତାନ ନକୁଳ, ତତେ ମୋହି ପଠାଇବି ସଞ୍ଜୀବନୀ ଆଳେ। ବେଶ।
ବେଶ, ତା ପାଇଁ କୁନ୍ତ ହସ୍ତେ ପ୍ରସ୍ତୁତ ଅଛି।
ଲଜ୍ଜାହୀନ କୌରବ, ଜାଣି ଜାଣି ମରଣକୁ କରୁଛ ବରଣ। ଲଜ୍ଜା ନାହିଁ ମୂର୍ଖେ, ନ ପାରିଣ ଜୟ ଯୁକ୍ତ ହୋଇ ହଳିପାଦେ ନେଇଛ ଶରଣ। ନ ଛାଡ଼ିବ ଗାଣ୍ଡିବ ତୁମକୁ, ଆସ ସର୍ବେ ହୋଇ ଏକ ଠୁଳ। କୃଷ୍ଣ ବଳରାମ ହେଲେ ସୁଦ୍ଧା ନ ବର୍ତ୍ତିବେ କେହି।
ଅଜ୍ଞାନୀ ପାର୍ଥ, ଜାଣ ନାହିଁ କୃଷ୍ଣର ପ୍ରତିଜ୍ଞା। ହସ୍ତେ ଥିଲେ ସୁଦର୍ଶନ ଚକ୍ର, ନ ବର୍ତ୍ତିବ ସକଳ ପାଣ୍ଡବେ। ମୂର୍ଖପଣେ କଲ କନ୍ୟା ଚୋରି, ଅନ୍ୟାୟରେ ମାରିଅଛ ଯଦୁବଳ ମୋର। ପୁଣି ଧରି ପୁତ୍ର ପକ୍ଷ କି କାରଣେ କହୁଛ ଅର୍ଜୁନ?
ନିଅ ପ୍ରଭୁ, ନିଅ ମୋ ଜୀବନ।
ଚକ୍ରି ହସ୍ତେ ଯାଉ ଏ ପରାଣ, ହତଭାଗା ପାଣ୍ଡବ କି ଦେଲଣି ପାଶୋରି।
ପାର୍ଥ, ଭୁଲି ନାହିଁ ମନୁ, କରୁଥିଲି ପରୀକ୍ଷା ତୁମ୍ଭକୁ। ଏହା ସବୁ ମୋହରି ଚକ୍ରାନ୍ତ। ଚାହିଁଛନ୍ତି ବଡ଼ ଭାଇ ଶୀଘ୍ର ମାରି ମନ ଭେଦି ସର, କର ପାର୍ଥ ମତେ ଅଚେତନ।
ପ୍ରଭୁ, ନ ପାରିବ ଦାସ କେବେ ଧରିବାକୁ ଧନୁ, କି ପରୀକ୍ଷା କରୁଛ ମଠାର? ସମାଧାନ କରି ସମସ୍ତ କଳହ ଅଭିହସ୍ତ ଦିଅ ଶଶିରେଖା।
ସଖା, ଏଇ ଦେଖ, ଏଇ ଦିଗେ ଆସୁଛନ୍ତି ଭାଇ ବଳରାମ। ନ ଦେଖିଲେ ମୃତ୍ୟୁପିଣ୍ଡ ମୋର, ସବୁ କାର୍ଯ୍ୟ ହେବ ଅକାରଣ। ମାର ସଖା, ଶୀଘ୍ର ମାରି ମନ ଭେଦି ସର, କର ମତ ଅଚେତନ।
ତମ ଆଜ୍ଞା ଶିରଧାର୍ଯ୍ୟ ପ୍ରଭୁ।
ଜାରଜାତ ପାଣ୍ଡବ ଅର୍ଜୁନ, ଜାଣି ନାଉ ହଳାୟୁଧର ଶକ୍ତି, ସବଂଶରେ ଭାଇ ସହ କରିବି ବିନାଶ, ଧ୍ୱଂସ, ଧ୍ୱଂସ, ଧ୍ୱଂସ।
ନାରାୟଣ ନାରାୟଣ ନାରାୟଣ। ଶାନ୍ତ ହୁଅ, ଶାନ୍ତ ହୁଅ ଦେବ, ଅକାରଣେ ସମଗ୍ର ସଂସାର ହୋଇଯିବ ଧ୍ୱଂସ। ଶାନ୍ତ ହୁଅ, ତୁଟିଯିବ ସମସ୍ତ ବିପଦ।
ବୁଝ ଯାଇ ପୁତ୍ରକୁ ତୁମ୍ଭର କି କାରଣେ ହୋଇଲେ ବିବାଦୀ।
କ୍ରୋଧ ଶାନ୍ତ କର।
କ୍ରୋଧ ଶାନ୍ତ କର ଦେବ। ବାଳୁତ ବଳେ କଲେ ସେମାନେ ମନ୍ଦ ବୁଦ୍ଧି, ସେ ଲାଗି କି ଧ୍ୱଂସ ହୋଇବ ସମଗ୍ର ସଂସାର।
ନାରାୟଣ ନାରାୟଣ, କି ବିପଦ ଦେଇଅଛ ଦେବ, ତୁଟିଯିବ ସମସ୍ତ କଳହ। ଯାଅ ସହଦେବ, ଅଭିସହ ଶଶିରେଖାକୁ ଏହି ସ୍ଥାନକୁ ନେଇ ଆସ।
ପାର୍ଥେ, ସଞ୍ଜୀବନୀ ଶରେ ଉଠାଅ କୃଷ୍ଣଙ୍କୁ।
କୃଷ୍ଣ କରିବା କି ବୁଦ୍ଧି, ଛାର କନ୍ୟା ଯୋଗୁ ମରିଲେ ସକଳ। ପ୍ରଥମରେ ଶଶିରେଖା କରିଲେ ବିଲାସ, ତୁଟିଯିବ ସମସ୍ତ ଦୁର୍ଦ୍ଦଶା।
ଭାଇ, କ୍ରୋଧ ଶାନ୍ତ କରନ୍ତୁ। ଉପସ୍ଥିତ ଅଛନ୍ତି ମହର୍ଷି, ତାହାଙ୍କ ଆଦେଶ କରନ୍ତୁ କନ୍ୟାର ବିବାହ। ମହର୍ଷି, କୁହନ୍ତୁ ଆପଣ, କାହା ହସ୍ତେ ଶଶିରେଖା କରିବା ଅର୍ପଣ?
ନାରାୟଣ ନାରାୟଣ, କି ବିପଦ ଦେଇଅଛ ଦେବ। ଯାଅ ସହଦେବ, ଅଭିସହ ଶଶିରେଖାକୁ ଏହି ସ୍ଥାନକୁ ନେଇ ଆସ। ଶୁଣ ବଳଦେବ, ଦୁର୍ଯ୍ୟୋଧନ, ଯୁଧିଷ୍ଠିର, ବର ଖୋଜିବା ଏକମାତ୍ର ଅଧିକାର।
ଧର୍ମରାଜ ଯାଅ ଚଳି ଅଜ୍ଞାତ ବାସରେ, ଧରି ମୁହିଁ ଭଉଣୀ ଭଣଜା ଦ୍ୱାରକାପୁରକୁ ଏବେ କରୁଛି ଗମନ।